ଏପଟେ ସୁଜି ଭଜାଭୁଜି ଚାଲିଛି ଆଉ ସେପଟେ ମୋର ଚାଲିଛି ଛୋଟ ଏକ୍ୱାରିୟମ୍ ଗୋଟେ ଅଛି, ସେଟା କ୍ଲିନ୍ ଚାଲିଛି। ଆଉ ସେଇଟା ହେଉଛି ହଜବେଣ୍ଡଙ୍କର ସବୁଦିନିଆ କାମ। ତାପରେ ଏପଟେ ବିନ୍ସ ଟିକେ ଆଉ ମଟର ଟିକେ ପିଆଜ ସାଙ୍ଗରେ ଭାଜିଦେଲି। ଆଉ ତାପରେ ଏପଟେ ମୋର ଉପମା ହେଇଗଲା ରେଡ଼ି। ଉପମାର କଲର୍ଟା ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଉପମାଟା ଖାଇକି ବାହାରି ପଡ଼ିଲି ମୁଁ ଜୁଡ଼ିଓ, କାହିଁକିନା ମୋର ଟିକେ ଡେଲି ୟୁଜ୍ର ଡ୍ରେସ୍ କିଣିବାର ଥିଲା। ତାପରେ ଏପଟେ ଦେଖୁ ଦେଖୁ ମୋ ଡ୍ରେସ୍ ସପିଂ କାମ ସରିଗଲା। ତାପରେ ବାହାରି ପଡ଼ିଲି ମାଛ କିଣିବା ପାଇଁ। କଙ୍କଡ଼ା ନେବି ନା ଚିଙ୍ଗୁଡ଼ି ନେବି, ରୋହି ନେବି ନା ଭାକୁର ନେବି, ଏମିତି ହେଇକି ଭାବିଲି କ'ଣ ନେବି କ'ଣ ନେବି। ଶେଷରେ ଆଖି ପଡ଼ିଲା ମୋ ଜିଅନ୍ତା କଉ ଉପରେ। ଜିଅନ୍ତା କଉ ନେଇ ମୁଁ ଘରକୁ ଯିବି। ତାପରେ ଏପଟେ ଚାଲିଛି କଉ ବାଛିବାର କାମ, କାହିଁକିନା କଉ ମାଛ ଟିକେ ନାଳୁଆ ଥାଏ, ତ ତାକୁ ଛଡ଼େଇବାଟା ଭାରି କଷ୍ଟ। ମୁଁ ମାତ୍ର ଆଣିଥିଲି ତିନି ଗୋଟି କଉ। ଆପଣମାନେ ଭାବୁଥିବେ ତିନି ଗୋଟି କଉ ଆଣିକି କିଏ ଖାଇବ? ଆଜ୍ଞା ହଁ, କଉ କିଲୋ ହେଉଛି 900 ଟଙ୍କା। 900 ଟଙ୍କା ଦେଖି ମୁଁ କେତେ ଆଣିବି? ମୋର ଟିକେ କଉ ଖାଇବାର ଇଚ୍ଛା ଥିଲା, ତ ମୁଁ ତିନିଟା ଧରିକି ପଳେଇ ଆସିଲି। ଆଉ ତାକୁ ଭଲକି ଧୋଇଦେଲି। ଆଉ ଧୋଇବାରେ ଟିକେ ଟାଇମ୍ ଲାଗିଲା, କାହିଁକି ନା କଉ ମାଛ ଟିକେ ନାଳୁଆ ଥାଏ, ଟାଇମ୍ ଲାଗିଲା। ତାପରେ ତାକୁ ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକି ଗୋଟେ ସାଇଡ଼୍ ରଖିଦେଲି। ତାପରେ ଷ୍ଟାର୍ଟ ହେଲା ମୋର ଚିଙ୍ଗୁଡ଼ି ଛଡ଼େଇବାର କାର୍ଯ୍ୟକ୍ରମ। ଚିଙ୍ଗୁଡ଼ିଟାକୁ ଭଲକି ଧୋଇଦେଲି ଆଉ ତାକୁ ସେଥିରେ ଲୁଣ ହଳଦୀ ଟିକେ ଗୋଳେଇକି ଗୋଟେ ସାଇଡ଼୍ ରଖିଦେଲି। ଟିକେ ଟାଇମ୍ ସେ ଭିତରେ ଲୁଣ ହଳଦୀ ପଶିଯିବ। ତାପରେ ଯେତେବେଳେ କଡ଼େଇ ବସିଦେଲି, ତାପରେ ତେଲଟା ଯେତେବେଳେ ଗରମ ହେଇଗଲା, ସାଙ୍ଗେ ସାଙ୍ଗେ ସେତେବେଳେ ଚିଙ୍ଗୁଡ଼ିଟାକୁ ପକେଇଦେଲି। ଆଉ ଚିଙ୍ଗୁଡ଼ିଟା ପକେଇ ଦେଇକି ଏପଟେ ମୁଁ ମୋର ଷ୍ଟାର୍ଟ କଲି କ'ଣ ନା ମସଲା ବଟା। ମସଲା ବଟାରେ ମୁଁ କିଛି ବି ସେଜି ପକେଇନି, ଖାଲି ଟିକେ ସୋରିଷ ଆଉ ଟିକେ ରସୁଣ କରିକି ମସଲାଟା ବଟା ରେଡ଼ି ହେଇଗଲା। ଆଉ ସେପଟେ ମସଲା ବଟା ରେଡ଼ି ହଉ ହଉ ଏପଟେ ମୋର ଚିଙ୍ଗୁଡ଼ି ଭଜାଟା ମଧ୍ୟ ରେଡ଼ି ହେଇଗଲା। କାହିଁକିନା ଆଜି ମୋର ତ ଅଳ୍ପ ଟିକେ, ତିନିଟା ମାତ୍ର କଉ ଆଣିଥିଲି, ଅଳ୍ପ ଟିକେ ବେସର ବନେଇବାର ଥିଲା, ତ ବେଶୀ ବି ବେସର ମୁଁ କରିନି, ଅଳ୍ପ ଟିକେ ବେସର ମୁଁ କରିଛି। ତାପରେ ଏପଟେ ମୁଁ କଡ଼େଇରେ ତେଲଟା ପକେଇଲି। ଆଉ ତେଲଟା ପକେଇଲା ପରେ ତେଲଟା ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ କଉଟାକୁ ଛାଡ଼ିଦେଲି। ଆଉ ଯେତେବେଳେ ମୁଁ କଉଟାକୁ ଭାଜୁଥିଲି, ସେ କଉଟା ଆପେ ଆପେ ବଙ୍କା ହେଇଯାଉଥିଲା। ସେଇଠି ମାନେ ମୋତେ ଦେଖିକି ଖୁସି ଲାଗିଲା। ମୁଁ କହିଲି, କଉ ମାଛ କ'ଣ କଡ଼େଇରେ ପଡ଼ିଲା ମାନେ ଏମିତି ବଙ୍କା ହେଇଯାଏ? କାହିଁକିନା ମୁଁ କେବେ ଆଗରୁ ଭାଜି ନଥିଲି। ଆଉ ତାପରେ ମୋର ମନେ ପଡ଼ିଗଲା ମୋ ଆଈଙ୍କ କଥା। ଛୋଟବେଳେ, ସେତେବେଳେ ଆଉ ନାହାନ୍ତି, କିନ୍ତୁ ସେତେବେଳେ ସେ ଆମେ ଛୋଟ ଥିଲୁ, ସେ ଏମିତିଆ କରିକି ଦିଅନ୍ତି, କଉ ମାଛ କରିକି ଦିଅନ୍ତି ଆଉ ତରକାରୀଟା ବହୁତ ଭଲ ଲାଗେ। ତ ତାଙ୍କ କଥା ମୋର ମନେ ପଡ଼ିଗଲା। ତାପରେ ଏପଟେ କଡ଼େଇଟା ଗରମ ହେଇଗଲା ଯେତେବେଳେ, ସେଥିରେ ଟିକେ ତେଲ ପକେଇଦେଲି। ଆଉ ତେଲ ଯେତେବେଳେ ଗରମ ହେଇଗଲା, ସେ ଯେଉଁ ବେସରଟାକୁ ପକେଇଦେଲି। ଆଉ ବେସରଟା ଟିକେ ଟାଇମ୍ ଫୁଟିଗଲା, ସେଥିରେ ମୁଁ 5-6 ପିସ୍ ଟମାଟର ପକେଇଦେଲି। ଆଉ ଟମାଟରଟା ଯେତେବେଳେ ଟିକେ ହେଇ ଆସିଲା, ସେଥିରେ ମୁଁ ଟିକେ କଞ୍ଚା ଲଙ୍କା ପକେଇଦେଲି, କାହିଁକି ନା କଞ୍ଚା ଲଙ୍କାଟା ପକେଇଦେଲେ ବଢ଼ିଆ ବାସ୍ନା ହୁଏ। ଆଉ ତାପରେ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପକେଇନା ଭଲକି ତାକୁ ଗୋଳେଇ ଦେଲି। ଆଉ ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଯେତେବେଳେ ସେଇଟା ମସଲାଟା ଫୁଟି ହେଇ ଆସିଲା, ସେଥିରେ ମୁଁ କ'ଣ କଲି ନା ଟିକେ ପାଣି ପକେଇଦେଲି। ଆଉ ପାଣି ପକେଇଲା ପରେ ମାନେ ବିଶ୍ୱାସ କରିବେନି, ତାର ଯେଉଁ ଟେଷ୍ଟ ଆସୁଛି, ସେ ମସଲା ବେସରର ଟେଷ୍ଟ, ସେ ଗୋଟେ ଜବରଦସ୍ତ ଅଲଗା ଟେଷ୍ଟ ଆସୁଛି। ଆଉ ତାପରେ ଅଲମୋଷ୍ଟ ଏଇଟା ଦେଖିପାରୁଥିବେ, ଝୋଳଟା ଫୁଟି ଆସିଲାଣି ଆଉ କଲର୍ଟା ତ କେମିତି ଦେଖାଯାଉଛି ପୁରା ଜଣା ପଡ଼ୁଥିବ କ୍ୟାମେରାରେ। ଆଉ ତାପରେ ମାଛ ତକ ମୁଁ ନେଇକି ତରକାରୀ ସେଇ ଯେଉଁ ବେସରରେ ପକେଇଦେଲି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ତାପରେ ଯେତେବେଳେ ମୁଁ ଲିଡ଼୍ଟାକୁ ବାହାର କଲି, ମାନେ ମାଛଟାକୁ ମୁଁ ଟିକେ ଏପଟ ସେପଟ ଟିକେ ଓଲଟେଇ ଦେଲି, କାହିଁକିନା ଦୁଇ ପଟେ ବି ଟିକେ ସିଝିବା ଦରକାର ନା। ତ ଏପଟ ସେପଟ ଟିକେ ଓଲଟେଇ ଦେଲି। ଆଉ ତାକୁ ଟିକେ ମାନେ ବାସ୍ନାଟା, ମୁଁ ତାକୁ ପାଖରୁ ଯାଇକିନା ବାସ୍ନାଟା ତାର ନେଲି, ଶୁଙ୍ଘିଲି ଟିକେ, ମାନେ ଏତେ ସ୍ମେଲଟା ଏତେ ବଢ଼ିଆ ହେଉଛି, ଆଉ କ'ଣ କହିବି। ଅଲମୋଷ୍ଟ ଏପଟେ ମୋର ହେଇଗଲାଣି କଉ ମାଛ ତରକାରୀଟା। ଆଉ ତାପରେ ଟିକେ ମୁଁ କ'ଣ କଲି ନା ସୋରିଷ ତେଲ ଟିକେ, କଞ୍ଚା ସୋରିଷ ତେଲ ଟିକେ ପକେଇଦେଲି। ଆଉ ତାପରେ ଟିକେ ଧନିଆ ପତ୍ର ପକେଇଦେଲି। ଆଉ ଦେଖାଯାଉଥିବ କଉ ମାଛର କେମିତି କଲର୍ ଆଉ କେମିତି ଦେଖାଯାଉଛି। ଆଉ ତାପରେ ଆଉ କ'ଣ, ବସି ପଡ଼ିଲି ଖାଇବା ପାଇଁ। କଉ ମାଛ ବେସର, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଚିଙ୍ଗୁଡ଼ି ଭଜା ଆଉ ପାମ୍ପଡ଼ ଥୋଇଦେଲି ଆଉ ବସି ପଡ଼ିଲି ଖାଇବା ପାଇଁ। ଆଉ କଉ ମାଛ ଖାଇବା ପାଇଁ ପଡ଼ିଲାନି, ଝୋଳର କି ଟେଷ୍ଟ! ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।